ଜୟ ଶ୍ରୀକୃଷ୍ଣ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଶ୍ରୀ ଗଣେଶ ବିଘ୍ନେଶ୍ୱରଙ୍କର ଶ୍ରୀଚରଣରେ ଏ ଅଧମ ଅଜ୍ଞାନ ପ୍ରଣାମ କରୁଛି। ଓମ୍ ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁତಂ ଦେବಂ କଂସଚାଣୂରମର୍ଦ୍ଦନಂ, ଦେବକୀ ପରମାନନ୍ଦ କୃଷ୍ଣಂ ବନ୍ଦେ ଜଗତଂ ଗୁରୁಂ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं, ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। କୃଷ୍ଣं ନାରାୟଣं ବନ୍ଦେ, କୃଷ୍ଣं ବନ୍ଦେ ବ୍ରଜପ୍ରିୟं, କୃଷ୍ଣं ଦ୍ୱୈପାୟनं ବନ୍ଦେ, କୃଷ୍ଣं ବନ୍ଦେ ପୃଥାସୁତम्। ଯାହାଙ୍କ ମୁଖରେ ସରସ୍ୱତୀ, ବକ୍ଷସ୍ଥଳରେ ଲକ୍ଷ୍ମୀ ଏବଂ ହୃଦୟରେ ଜ୍ଞାନ ବିରାଜମାନ କରନ୍ତି, ସେହି ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ବନ୍ଦନା କରୁଛି। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ବିଷୟରେ ଅତି ସୁନ୍ଦର ଭାବରେ ଆଲୋଚନା କରିବା, ଯେଉଁଠାରୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମେ ଆରମ୍ଭ ହୋଇଛି। ଆମେ ତାରି ଉପରେ ନିଶ୍ଚୟ ଭାବରେ ଜାଣିବା ଜରୁରୀ ଅଟେ। ତେଣୁ ପ୍ରଥମେ ଆମେ ସେଇଠାରୁ ଆରମ୍ଭ କରିବା, ଯେତେବେଳେ ପାଣ୍ଡବମାନଙ୍କର ରାଜସୂୟ ଯଜ୍ଞରେ ସେମାନଙ୍କର ମହାନ ଐଶ୍ୱର୍ଯ୍ୟ ଦେଖି ଦୁର୍ଯ୍ୟୋଧନଙ୍କ ମନରେ ଅତ୍ୟନ୍ତ ଈର୍ଷା ଜାତ ହୋଇଥିଲା। ତେଣୁ ଶକୁନି ଆଦି ସମନ୍ତିର ଜୁଆ ଖେଳିବା ପାଇଁ ସେ ଯୁଧିଷ୍ଠିରଙ୍କୁ ଡକାଇଲେ ଏବଂ ଛଳରେ ତାଙ୍କୁ ହରାଇ ତାଙ୍କର ସର୍ବସ୍ୱ ହରଣ କରିନେଲେ। ଶେଷରେ ନିଶ୍ଚୟ ହେଲା ଯେ ଯୁଧିଷ୍ଠିର ଆଦି ପାଞ୍ଚ ଭାଇ ଦ୍ରୌପଦୀଙ୍କ ସହିତ 12 ବର୍ଷ ବନବାସ କରିବେ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ କରିବେ। ଏହିପରି ଭାବରେ 13 ବର୍ଷ ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ଉପରେ ଦୁର୍ଯ୍ୟୋଧନଙ୍କର ଆଧିପତ୍ୟ ରହିବ ଓ ପାଣ୍ଡବମାନେ ଏକ ବର୍ଷ ଅଜ୍ଞାତବାସ କାଳରେ ଧରା ନ ପଡ଼ିଲେ 13 ବର୍ଷ ପରେ ସେମାନଙ୍କର ରାଜ୍ୟ ସେମାନଙ୍କୁ ଫେରାଇ ଦିଆଯିବ। ଏହି ସର୍ତ୍ତ ଅନୁସାରେ 13 ବର୍ଷ ପୂରିଯିବା ପରେ ଯେତେବେଳେ ପାଣ୍ଡବମାନେ ନିଜ ରାଜ୍ୟ ଫେରିବା ପାଇଁ କହିଲେ, ଦୁର୍ଯ୍ୟୋଧନ ସେତେବେଳେ ସ୍ପଷ୍ଟ ମନା କରିଦେଲେ। ତାଙ୍କୁ ବୁଝାଇବା ପାଇଁ ଦ୍ରୁପଦଙ୍କର ଜ୍ଞାନ ବୃଦ୍ଧ ଓ ବୟୋବୃଦ୍ଧ ପୁରୋହିତମାନଙ୍କୁ ମଧ୍ୟ ପଠାଗଲା, କିନ୍ତୁ ସେ କୌଣସି କଥା ମାନିଲେ ନାହିଁ। ତେଣୁ ଉଭୟ ପକ୍ଷରୁ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ ହେବାକୁ ଲାଗିଲା। ଯେତେବେଳେ ଉଭୟ ପକ୍ଷରୁ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ ହେବାକୁ ଲାଗିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ରଣ ନିମନ୍ତ୍ରଣ ଦେବା ପାଇଁ ଦୁର୍ଯ୍ୟୋଧନ ଦ୍ୱାରିକାରେ ପହଞ୍ଚିଲେ। ସେହିଦିନ ମଧ୍ୟ ଅର୍ଜୁନ ସେଠାରେ ପହଞ୍ଚିଥିଲେ। ଦୁହେଁ ଯାଇ ଦେଖିଲେ, ଭଗବାନ ଶ୍ରୀକୃଷ୍ଣ ନିଜ ଭବନରେ ଶୋଇଛନ୍ତି। ତାଙ୍କୁ ଶୋଇଥିବାର ଦେଖି ଦୁର୍ଯ୍ୟୋଧନ ତାଙ୍କର ମୁଣ୍ଡ ପାଖରେ ଗୋଟିଏ ମୂଲ୍ୟବାନ ଆସନରେ ବସିଲେ ଏବଂ ଅର୍ଜୁନ ଦୁଇ ହାତ ଯୋଡ଼ି ନମ୍ରତାର ସହିତ ପାଦ ପାଖରେ ଠିଆ ହୋଇ ରହିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଦରୁ ଉଠୁ ଉଠୁ ନିଜ ଆଖି ଆଗରେ ପ୍ରଥମେ ପାଦ ପାଖରେ ଅର୍ଜୁନ ଠିଆ ହୋଇଥିବାର ଦେଖିଲେ, ପୁଣି ପଛକୁ ଚାହିଁଲା ବେଳକୁ ଦୁର୍ଯ୍ୟୋଧନ ବସିଥିବାର ଦେଖିଲେ ମୁଣ୍ଡ ପାଖରେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଦୁହିଁଙ୍କୁ ସ୍ୱାଗତ କରି ଏବଂ ଆଦର ସତ୍କାର କଲେ। ତାପରେ ସେମାନଙ୍କର ଆସିବାର କାରଣ ମଧ୍ୟ ପଚାରିଲେ। ଏହାପରେ ଦୁର୍ଯ୍ୟୋଧନ କହିଲେ, ମୋ ଠାରେ ଓ ଅର୍ଜୁନଙ୍କ ଠାରେ ଆପଣଙ୍କର ଏକ ପ୍ରକାର ପ୍ରେମ ରହିଛି ଏବଂ ଆମ ଦୁହେଁ ଆପଣଙ୍କର ସମ୍ବନ୍ଧୀୟ ଅଟନ୍ତି। ଯେହେତୁ ଆମ ଦୁଇ ଜଣଙ୍କ ଠାରେ ଆପଣଙ୍କର ସମାନ ଭାବରେ ପ୍ରେମ ରହିଛି, ତଥାପି ଆପଣଙ୍କ ପାଖକୁ ମୁଁ ପ୍ରଥମେ ଆସିଛି। ସ୍ୱଜନଙ୍କର ନିୟମ ଏହିକି ଯେ ସେ ପ୍ରଥମେ ଆସିଥିବା ଲୋକକୁ ସାହାଯ୍ୟ ଦେଇଥାନ୍ତି। ସାରା ଭୂମଣ୍ଡଳରେ ଆଜି ଆପଣ ସମସ୍ତ ସ୍ୱଜନମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ସମ୍ମାନୀୟ। ତେଣୁ ଆପଣ ମୋର ସହାୟତା କରିବା ଉଚିତ। ଏହାପରେ ମୃଦୁ ହସି ହସି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ନିଃସନ୍ଦେହ ଆପଣ ତ ପ୍ରଥମେ ଆସିଛନ୍ତି, କିନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଦେଖିଛି। ତେଣୁ ମୁଁ ଉଭୟଙ୍କୁ ସାହାଯ୍ୟ କରିବି। ତଥାପି ଶାସ୍ତ୍ର ଅନୁସାରେ ବାଳକଙ୍କ ଇଚ୍ଛା ପ୍ରଥମେ ପୂରଣ କରିବା ନିହାତି ଉଚିତ ଅଟେ। ତେଣୁ ପ୍ରଥମେ ମୁଁ ଅର୍ଜୁନଙ୍କ ଇଚ୍ଛା ପୂରଣ କରିବା ଆବଶ୍ୟକ। ମୁଁ ଦୁଇ ପ୍ରକାର ସହାୟତା କରିବି। ଗୋଟିଏ ପକ୍ଷରେ ମୋର ଅତ୍ୟନ୍ତ ବଳଶାଳୀ ନାରାୟଣ ସେନା ରହିବ ଏବଂ ଅନ୍ୟ ପକ୍ଷରେ ମୁଁ ଯୁଦ୍ଧ ନ କରିବାର ପଣ ନେଇ ଏକୁଟିଆ ରହିବି। ମୁଁ ଶସ୍ତ୍ର ମଧ୍ୟ ପ୍ରୟୋଗ କରିବି ନାହିଁ। ଅର୍ଜୁନ, ଧର୍ମ ଅନୁସାରେ ପ୍ରଥମେ ତୁମର ଇଚ୍ଛା ପୂରଣ କରିବା ଉଚିତ। ତେଣୁ ଉପରୋକ୍ତ ଦୁଇଟି ମଧ୍ୟରୁ ତୁମେ ଯେଉଁଟି ଇଚ୍ଛା କରୁଛ, ତାହା ମାଗିନିଅ। ଏହା ଶୁଣି ଅର୍ଜୁନ ଶତ୍ରୁନାଶକ ନାରାୟଣ ଭଗବାନ ଶ୍ରୀକୃଷ୍ଣଙ୍କୁ ମାଗିଲେ। କହିଲେ, ପ୍ରଭୁ, ମୋତେ କୌଣସି ପ୍ରକାରର ନାରାୟଣ ସେନା ଆବଶ୍ୟକ ନାହିଁ, ମୋତେ ସ୍ୱୟଂ ଆପଣ ହିଁ ଦରକାର। ତେଣୁ ଦୁର୍ଯ୍ୟୋଧନ ତାଙ୍କର ନାରାୟଣୀ ସେନା ମାଗିଲେ ଓ ଉକ୍ତ ସେନା ନେଇ ସେ ଅତ୍ୟନ୍ତ ଆନନ୍ଦରେ ହସ୍ତିନାପୁରକୁ ଚାଲିଗଲେ। ଏହାପରେ ଭଗବାନ ଅର୍ଜୁନକୁ ପଚାରିଲେ, ହେ ଅର୍ଜୁନ, ମୁଁ ତ ଯୁଦ୍ଧ ବି କରିବି ନାହିଁ, ତୁମେ କାହିଁକି ନାରାୟଣ ସେନାକୁ ଛାଡ଼ିଦେଇ ମୋତେ ଗ୍ରହଣ କଲ? ଏଠାରେ ଅର୍ଜୁନ କହିଛନ୍ତି, ହେ ଭଗବାନ, ଆପଣ ଏକାକୀ ସମସ୍ତଙ୍କୁ ନାଶ କରିଦେବାକୁ ସମର୍ଥ ଅଟନ୍ତି। ତେଣୁ ସେନା ନେଇ ମୁଁ କ'ଣ କରିବି? ତା ଛଡ଼ା ଆପଣ ମୋର ସାରଥୀ ହୁଅନ୍ତେ କି ବୋଲି ମୋର ଅନେକ ଦିନର ଇଚ୍ଛା ଥିଲା। ବର୍ତ୍ତମାନ ଏହି ମହାଯୁଦ୍ଧରେ ମୋର ସେହି ଇଚ୍ଛା ଆପଣ ଅବଶ୍ୟ ପୂରଣ କରନ୍ତୁ। ଭକ୍ତବତ୍ସଳ ଭଗବାନ ଅର୍ଜୁନଙ୍କ ଇଚ୍ଛା ଅନୁସାରେ ତାଙ୍କର ରଥର ଘୋଡ଼ାମାନଙ୍କୁ ଚଳାଇବାର ଭାର ଗ୍ରହଣ କଲେ। ଏହି ପ୍ରସଙ୍ଗ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥୀ ହୋଇଥିଲେ ଏବଂ ଯୁଦ୍ଧାରମ୍ଭ ସମୟରେ କୁରୁକ୍ଷେତ୍ରରେ ତାଙ୍କୁ ଦିବ୍ୟ ଗୀତା ଉପଦେଶ ଶୁଣାଇଥିଲେ। ଦୁର୍ଯ୍ୟୋଧନ ଓ ଅର୍ଜୁନ ଦ୍ୱାରକାରୁ ଫେରି ଆସିବା ପରେ ଉଭୟ ପକ୍ଷର ସେନା ଏକତ୍ରିତ ହେବାକୁ ଲାଗିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ହସ୍ତିନାପୁର ଯାଇ ଦୁର୍ଯ୍ୟୋଧନକୁ ବିଭିନ୍ନ ପ୍ରକାରରେ ବୁଝେଇବାକୁ ଚେଷ୍ଟା କଲେ। କିନ୍ତୁ ଦୁର୍ଯ୍ୟୋଧନ ସ୍ପଷ୍ଟ କହିଦେଇଥିଲେ, ମୁଁ ବଞ୍ଚି ଥାଉ ଥାଉ ପାଣ୍ଡବମାନେ ରାଜ୍ୟ ପାଇପାରିବେ ନାହିଁ। ଏପରିକି ତୀକ୍ଷ୍ଣ ଛୁଞ୍ଚି ଅଗରେ ଯେତିକି ଭୂମି ଧରିବ, ସେତିକି ଭୂମି ମଧ୍ୟ ମୁଁ ପାଣ୍ଡବମାନଙ୍କୁ ଦେବି ନାହିଁ। ତେଣୁ ମାତା କୁନ୍ତୀଙ୍କର ଆଜ୍ଞା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେରଣାରେ ପାଣ୍ଡବମାନେ ନିଜର ନିୟୋଜିତ ସ୍ୱତଃ ପାଇବା ନିମନ୍ତେ ଯୁଦ୍ଧ ହିଁ ଧର୍ମ ବୋଲି ବୁଝି ଯୁଦ୍ଧ କରିବାକୁ ସଂକଳ୍ପ କଲେ। ଯେତେବେଳେ ଦୁଇ ପକ୍ଷରୁ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା, ସେତେବେଳେ ଭଗବାନ ବେଦବ୍ୟାସ ଧୃତରାଷ୍ଟ୍ରଙ୍କ ପାଖକୁ ଆସି କହିଲେ, ଯଦି ତୁମେ ଘୋର ସଂଗ୍ରାମ ଦେଖିବାକୁ ଇଚ୍ଛା କରୁଛ, ତେବେ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିବି। ଏହା ଶୁଣି ଧୃତରାଷ୍ଟ୍ର କହିଲେ, ହେ ବ୍ରହ୍ମର୍ଷି ଶ୍ରେଷ୍ଠ, ମୁଁ କୂଳର ଏହି ହତ୍ୟାକାଣ୍ଡ ନିଜ ଆଖିରେ ଦେଖିବାକୁ ଇଚ୍ଛା କରୁନାହିଁ, କିନ୍ତୁ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣିବାକୁ ଇଚ୍ଛା କରୁଛି। ତେଣୁ ମହର୍ଷି ବେଦବ୍ୟାସ ସଞ୍ଜୟକୁ ଦିବ୍ୟଦୃଷ୍ଟି ପ୍ରଦାନ କରି ଧୃତରାଷ୍ଟ୍ରଙ୍କୁ କହିଲେ, ଏହି ସଞ୍ଜୟ ତୁମକୁ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣାଇବେ। ଯୁଦ୍ଧର ସମସ୍ତ ଘଟଣାବଳୀ ସେ ପ୍ରତ୍ୟକ୍ଷ ଦେଖିପାରିବେ, ଶୁଣିପାରିବେ ଓ ଜାଣି ମଧ୍ୟ ପାରିବେ। ଆଗରେ ବା ପଛରେ, ଦିନରେ ବା ରାତିରେ, ଗୁପ୍ତରେ ବା ପ୍ରକାଶ୍ୟରେ ଘଟୁଥିବା କିମ୍ବା କେବଳ ମନରେ ଆସୁଥିବା ଏପରି କୌଣସି ବିଷୟ ରହିବ ନାହିଁ ଯାହାକି ତାଙ୍କଠାରୁ ଛପି ରହିଯିବ। ସେ ସବୁ କଥା ସ୍ପଷ୍ଟ ରୂପରେ ଜାଣିଯିବେ। ତାଙ୍କ ଶରୀରକୁ କୌଣସି ଶସ୍ତ୍ର ସ୍ପର୍ଶ କରିପାରିବ ନାହିଁ କି ସେ କେବେ କ୍ଳାନ୍ତ ହେବେ ନାହିଁ। ଶେଷରେ ସେ କହିଲେ, ଯାହା ହେବାର ଥିବ ତାହା ଅବଶ୍ୟ ହେବ। ଏହି ସର୍ବନାଶକୁ କେହି ବନ୍ଦ କରିପାରିବେ ନାହିଁ। ଶେଷରେ ଧର୍ମର ହିଁ ଜୟ ହେବ। ଏହା କହି ମହର୍ଷି ବେଦବ୍ୟାସ ଚାଲିଯିବା ପରେ ଧୃତରାଷ୍ଟ୍ର ପଚାରିବାରୁ ସଞ୍ଜୟ ତାଙ୍କୁ ପୃଥିବୀର ବିଭିନ୍ନ ଦ୍ୱୀପର ବୃତ୍ତାନ୍ତ ଶୁଣାଇଲେ। ସେଥିରେ ସେ ଭାରତବର୍ଷର ବର୍ଣ୍ଣନା କରିଥିଲେ। ତାହାପରେ ଯେତେବେଳେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା ଏବଂ ଲାଗି ଲାଗି 10 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେବା ପରେ ପିତାମହ ଭୀଷ୍ମ ରଣଭୂମିରେ ରଥରୁ ପଡ଼ିଗଲେ। ସେତେବେଳେ ସଞ୍ଜୟ ଧୃତରାଷ୍ଟ୍ରଙ୍କ ପାଖକୁ ଆସି ତାଙ୍କୁ ହଠାତ୍ ଭୀଷ୍ମଙ୍କ ପତନର ସମାଚାର ଶୁଣାଇଲେ। ତାହା ଶୁଣି ଧୃତରାଷ୍ଟ୍ରଙ୍କର ଅତ୍ୟନ୍ତ ଦୁଃଖ ହେଲା ଏବଂ ଯୁଦ୍ଧର ସମସ୍ତ କଥା ବିସ୍ତାର ପୂର୍ବକ ଶୁଣାଇବାକୁ ସେ ସଞ୍ଜୟକୁ କହିଲେ। ତେଣୁ ସଞ୍ଜୟ ଦୁଇ ପକ୍ଷର ସେନାଙ୍କ ବ୍ୟୂହ ରଚନା ଆଦି ବିସ୍ତୃତ ରୂପେ ବର୍ଣ୍ଣନା କଲେ। ତାପରେ ଧୃତରାଷ୍ଟ୍ର ଆରମ୍ଭରୁ ସେ ପର୍ଯ୍ୟନ୍ତ ଘଟିଥିବା ସମସ୍ତ ଘଟଣା ବିସ୍ତୃତ ରୂପେ ଶୁଣାଇବାକୁ ସଞ୍ଜୟକୁ କହିଲେ। ସେହିଠାରୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଆରମ୍ଭ ହୋଇଛି। ଏହା ମହାଭାରତର ଭୀଷ୍ମ ପର୍ବରେ 25ତମ ଅଧ୍ୟାୟରେ ରହିଛି। ଆରମ୍ଭରେ ଧୃତରାଷ୍ଟ୍ର ସଞ୍ଜୟକୁ ପ୍ରଶ୍ନ କରିଛନ୍ତି, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରିବା ଇଚ୍ଛାରେ ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ଏହାପରେ ସଞ୍ଜୟ ମହାରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଯୁଦ୍ଧ ଆରମ୍ଭ ଯେତେବେଳେ ଆରମ୍ଭ ହେବାକୁ ଯାଉଛି ଯୁଦ୍ଧ, ବର୍ତ୍ତମାନ ଆପଣଙ୍କର ପୁତ୍ର ଦୁର୍ଯ୍ୟୋଧନ ସେ ବ୍ୟୂହ ରଚନା ଯୁକ୍ତ ପାଣ୍ଡବ ସେନାମାନଙ୍କୁ ଦେଖି ନିଜର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହୁଛନ୍ତି, ହେ ଆଚାର୍ଯ୍ୟ, ଆପଣଙ୍କର ଯେଉଁ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହକାରକ ଯେଉଁ ସଜ୍ଜିତ ହେଇଛି, ସେଇ ପାଣ୍ଡୁମାନଙ୍କର ଏହି ବିରାଟ ସେନାକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଏହି ସେନାରେ ମହାମହା ଧନୁର୍ଦ୍ଧର ଯଥା ଭୀମ, ଅର୍ଜୁନ, ସୁରବୀର ସାତ୍ୟକୀ, ବିରାଟ ଏବଂ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, ଏଭଳି ଭାବରେ ବହୁତ ବଡ଼ ବଡ଼ ଯୋଦ୍ଧା ବର୍ତ୍ତମାନ ସମସ୍ତେ ଏଠାରେ ଅଛନ୍ତି। ତାଙ୍କ ସାଙ୍ଗରେ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି ଏବଂ ସୁଭଦ୍ରା ପୁତ୍ର ଅଭିମନ୍ୟୁ ମଧ୍ୟ ଏଠାରେ ଏହି ଯୁଦ୍ଧରେ ଉପସ୍ଥିତ ଅଛନ୍ତି। ହେ ବ୍ରାହ୍ମଣ ଶ୍ରେଷ୍ଠ, ଆମ ପକ୍ଷରେ ବି ଯେଉଁ ପ୍ରଧାନ ପ୍ରଧାନ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କୁ ଆପଣ ଜାଣି ନିଅନ୍ତୁ। ମୋ ସେନାରେ ଯେଉଁ ସେନାପତିମାନେ ଅଛନ୍ତି, ଆପଣଙ୍କର ଜାଣିବା ନିମନ୍ତେ ମୁଁ ବି ସେମାନଙ୍କର ନାମ କହୁଛି। ପିତାମହ ଭୀଷ୍ମ, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ ତଥା ଆପଣ ଏବଂ କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତ, ଭୂରିଶ୍ରବା, ଏହିପରି ବହୁତ ବଡ଼ ବଡ଼ ଯୋଦ୍ଧା ଏବଂ ମହାବୀର ଆମ ସେନାରେ ଅଛନ୍ତି। ଏମାନଙ୍କ ଛଡ଼ା ମଧ୍ୟ ମୋ ପାଇଁ ଏବଂ ମୋତେ ଭଲ ପାଉଥିବା, ମୋ ପାଇଁ ଜୀବନକୁ ଆଶା ତ୍ୟାଗ କରିଦେଇଥିବା ଆହୁରି ମଧ୍ୟ ବହୁତ ସୁରବୀର ନାନା ଅସ୍ତ୍ରଶସ୍ତ୍ର ଧରିକି ସଜେଇ ହୋଇକି ଆମର ସେନା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସେମାନେ ସମସ୍ତେ ଯୁଦ୍ଧରେ ନିପୁଣ ଅଟନ୍ତି। ଏହାପରେ ପିତାମହ ଭୀଷ୍ମକୁ ଦୁର୍ଯ୍ୟୋଧନ ବହୁତ ପ୍ରଶଂସା କରି କହିଛନ୍ତି ଯେ ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମ୍ଭମାନଙ୍କର ସେନା ଅପରିମିତ, ଅର୍ଥାତ୍ ସବୁ ଦୃଷ୍ଟିରୁ ଅଜୟ ଅଟନ୍ତି ଏବଂ ଭୀମଙ୍କ ଦ୍ୱାରା ରକ୍ଷିତ ଏମାନଙ୍କର ଏହି ସେନା ପରିମିତ, ଅର୍ଥାତ୍ ଏହାକୁ ଜୟ କରିବା ଅତି ସହଜ। ଆମ ପାଖରେ ଯେଉଁ ଭୀମଙ୍କ ଦ୍ୱାରା ଯେଉଁ ରକ୍ଷିତ ହେଇକି, ଭୀମଙ୍କର ବାହୁବଳରେ ଯେଉଁ ରକ୍ଷିତ ହେଇକି ଯେଉଁ ସେନାମାନେ ଅଛନ୍ତି, ସେମାନଙ୍କୁ ଜୟ କରିବା ଅତି ସହଜ, କାରଣ ଆମ ପାଖରେ ପିତାମହ ଭୀଷ୍ମ ଅଛନ୍ତି, ପରମ ଯୋଦ୍ଧା ଅଛନ୍ତି ପିତାମହ ଭୀଷ୍ମ। ତେଣୁ ସକଳ ବିହୁଦ୍ୱାରରେ ନିଜ ନିଜ ସ୍ଥାନରେ ରହି ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଭୀଷ୍ମ ପିତାମହଙ୍କୁ ହିଁ ସକଳ ଦିଗରୁ ରକ୍ଷା କରନ୍ତୁ। ଏଠାରେ ସକଳ ଦିଗରୁ ରକ୍ଷା କରିବାର କାରଣ କ'ଣ? ପିତାମହ ଭୀଷ୍ମଙ୍କର କେବଳ ଗୋଟିଏ ମାତ୍ର ଦୁର୍ବଳ ହେଉଛି ଯେ ପିତାମହ ଭୀଷ୍ମ ନିଜକୁ ରକ୍ଷା କରିବାକୁ ସକଳ ଦିଗରୁ ସମର୍ଥ ଥିଲେ ମଧ୍ୟ ଦୁର୍ଯ୍ୟୋଧନ ତାଙ୍କର ଦୁର୍ବଳତା ଜାଣି ଦେଇଥିଲେ। ଭୀଷ୍ମ ପ୍ରଥମରୁ କହିଦେଇଥିଲେ, ଦ୍ରୁପଦ ପୁତ୍ର ଶ୍ରୀଖଣ୍ଡୀ ପ୍ରଥମେ ସ୍ତ୍ରୀ ଥିଲା, ପରେ ପୁରୁଷ ହୋଇଛି। ସ୍ତ୍ରୀ ରୂପରେ ଜନ୍ମ ହୋଇଥିବାରୁ ମୁଁ ତାହାକୁ ସ୍ତ୍ରୀ ବୋଲି ହିଁ ମାନେ। ସ୍ତ୍ରୀ ଜାତି ଉପରେ ବୀର ପୁରୁଷମାନେ ଶସ୍ତ୍ର ପ୍ରୟୋଗ କରନ୍ତି ନାହିଁ। ତେଣୁ ସେ ମୋ ଆଗକୁ ଆସିଗଲେ ମୁଁ ତା ଉପରେ ଶସ୍ତ୍ର ପ୍ରୟୋଗ କରିବି ନାହିଁ। ତେଣୁ ସମସ୍ତ ସେନା ଏକତ୍ର ହୋଇଯିବା ପରେ ଦୁର୍ଯ୍ୟୋଧନ ସମସ୍ତ ଯୋଦ୍ଧାଙ୍କ ସହିତ ଦୁଶାସନକୁ ପ୍ରଥମରୁ ହିଁ ସାବଧାନ କରି ବିସ୍ତାରିତ ଭାବରେ ଏହି କଥାକୁ ବୁଝାଇ ଦେଇଥିଲେ।
ସେହି ଭୟର ଆଶଙ୍କା କରି ଦୁର୍ଯ୍ୟୋଧନ ନିଜ ପକ୍ଷର ସମସ୍ତ ପ୍ରଧାନ ପ୍ରଧାନ ମହାରଥୀମାନଙ୍କୁ ଅନୁରୋଧ କରିକି ମଧ୍ୟ କହିଛନ୍ତି, ଆପଣମାନେ ଯେ ଯେଉଁ ବିହୁଦ୍ୱାରରେ ସୈନ୍ୟଦଳ ନେଇ ନିଯୁକ୍ତି ଅଛନ୍ତି, ସେ ସେଠାରେ ଦୃଢ଼ ହୋଇ ଏବଂ ଅତ୍ୟନ୍ତ ସାବଧାନ ହୋଇ ରୁହନ୍ତୁ, ଯେପରିକି କୌଣସି ବି ବିହୁଦ୍ୱାର ଦେଇ ଶିଖଣ୍ଡୀ ଆମ ସେନା ମଧ୍ୟରେ ପ୍ରବେଶ କରି ପିତାମହ ଭୀଷ୍ମଙ୍କ ସମ୍ମୁଖରେ ପହଞ୍ଚି ପାରିବ ନାହିଁ। ସମ୍ମୁଖରେ ପଡ଼ିଲେ ହିଁ ତାକୁ ମାରି ବାହାର କରିଦେବାକୁ ସମସ୍ତ ମହାରଥୀ ପ୍ରସ୍ତୁତ ହୋଇ ରୁହନ୍ତୁ। ଯଦି ଆପଣମାନେ ଶିଖଣ୍ଡୀ ଠାରୁ ପିତାମହକୁ ରକ୍ଷା କରିପାରିବେ, ତେବେ ଆମର କୌଣସି ପ୍ରକାରର ଭୟ ନାହିଁ। ଅନ୍ୟାନ୍ୟ ମହାରଥୀମାନଙ୍କୁ ପରାଜିତ କରିବା ପିତାମହ ଭୀଷ୍ମଙ୍କ ପାଖରେ ଅତି ସହଜ ଅଟେ। ଏପରି ଭାବରେ ପିତାମହ ଭୀଷ୍ମ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଠିଆ ହୋଇଥିବା ଦୁର୍ଯ୍ୟୋଧନକୁ, ପାଣ୍ଡବ ସେନାକୁ ଚାହିଁ ଚକିତ ଓ ଚିନ୍ତିତ ଥିବାର ଦେଖିଲେ ଏବଂ ତା ସହିତ ଏହା ବି ଦେଖିଲେ ଯେ ନିଜ ଚିନ୍ତାକୁ ଲୁଚାଇ ସେ ଯୋଦ୍ଧାମାନଙ୍କର ଉତ୍ସାହବର୍ଦ୍ଧନ ପାଇଁ ସେମାନଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି ଓ ତାଙ୍କୁ ବା ଭୀଷ୍ମକୁ ରକ୍ଷା କରିବାକୁ ଦ୍ରୋଣାଚାର୍ଯ୍ୟ ଆଦି ମହାରଥୀମାନଙ୍କୁ ଅନୁରୋଧ କରୁଛନ୍ତି, ସେତେବେଳେ ନିଜର ପ୍ରଭାବ ଦେଖାଇ ସେମାନଙ୍କୁ ପ୍ରସନ୍ନ କରିବା ନିମନ୍ତେ ତଥା ପ୍ରଧାନ ସେନାପତି ରୂପରେ ସମସ୍ତ ସେନା ମଧ୍ୟରେ ଯୁଦ୍ଧ ଆରମ୍ଭ ଘୋଷଣା କରିବା ନିମନ୍ତେ ସେ ସିଂହନାଦ ପରି ପୁରା ଉଚ୍ଚ ସ୍ୱରରେ ଗର୍ଜନ କରି ଶଙ୍ଖ ବଜାଇଲେ। ତାପରେ ବହୁ ଶଙ୍ଖ, ଭେରୀ, ନାଗରା, ମର୍ଦ୍ଦଳ ଓ ରଣସିଂହା ଆଦି ବାଦ୍ୟ ଏକା ସଙ୍ଗରେ ବାଜି ଉଠିଲା। ସେସବୁର ଶବ୍ଦ ଅତ୍ୟନ୍ତ ଭାବରେ ଭୟଙ୍କର ହେଲା। ତାପରେ ଧଳା ଘୋଡ଼ା ଯୋଚା ଯାଇଥିବା ଉତ୍ତମ ରଥରେ ବସି ଶ୍ରୀକୃଷ୍ଣ ପରମାତ୍ମା ଓ ଅର୍ଜୁନ ମଧ୍ୟ ନିଜ ନିଜର ଦିବ୍ୟ ଶଙ୍ଖ ବଜାଇଲେ। ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ପଞ୍ଚଜନ୍ୟ ନାମକ ଶଙ୍ଖ ଏବଂ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ଏବଂ ଭୟାନକ କର୍ମ ସାଧନକାରୀ ଭୀମସେନ ପଣ୍ଡ୍ରୁ ନାମକ ଶଙ୍ଖ ବଜାଇଲେ। କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଏବଂ ନକୁଳ ସହଦେବ ଯଥାକ୍ରମେ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ତାପରେ ପାଣ୍ଡବ ସେନାର ଯେତେ ସବୁ ମହାରଥୀ ଥିଲେ, ସମସ୍ତେ ନିଜ ନିଜର ଶଙ୍ଖ ସବୁ ବଜାଇଲେ। ସେ ଶଙ୍ଖ ଏତେ ଜୋରରେ ଭୟଙ୍କର ଶବ୍ଦ ହେଲା ଯେ ଆକାଶ ପୃଥିବୀକୁ ପୁରା ପ୍ରତିଧ୍ୱନିତ କରିଦେଲା ଏବଂ ଦୁର୍ଯ୍ୟୋଧନାଦି ଆଦି କୌରବମାନଙ୍କର ସେହି ଶବ୍ଦରେ ହୃଦୟ ପୁରା ବିଦୀର୍ଣ୍ଣ ହୋଇଗଲା।
ଏହାପରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ମହାରାଜ, ବର୍ତ୍ତମାନ ପାଣ୍ଡବ ସେନା ଆଉ କୌରବ ସେନା ଦୁଇ ଜଣ ସେନା ଏବଂ ରଥୀ ମହାରଥୀମାନେ ସମସ୍ତେ ନିଜର ଅସ୍ତ୍ରଶସ୍ତ୍ରକୁ ଧରି ବର୍ତ୍ତମାନ ଯୁଦ୍ଧ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ସମୟରେ ଅର୍ଜୁନ ମଧ୍ୟ ନିଜର ଗାଣ୍ଡିବ ଧନୁ ଉଠାଇ ବର୍ତ୍ତମାନ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ହେ ରାଜନ, ଏହାପରେ ବ୍ୟୂହ ରଚନା ପୂର୍ବକ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇ ରହିଥିବା ଧୃତରାଷ୍ଟ୍ରଙ୍କର ସମ୍ବନ୍ଧୀୟମାନଙ୍କୁ ଦେଖି ଶସ୍ତ୍ର ପ୍ରୟୋଗ କରିବାକୁ ଯାଉଥିବା ସମୟରେ କପିଧ୍ୱଜ ଅର୍ଜୁନ ନିଜର ଗାଣ୍ଡିବ ଧନୁ ଉଠାଇ ହୃଷିକେଶ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଆପଣ ମୋ ରଥକୁ ଦୁଇ ସେନାଙ୍କ ମଧ୍ୟସ୍ଥଳକୁ ନେଇଯାଇ ଏପରି ଏକ ଉପଯୁକ୍ତ ସ୍ଥାନରେ ଏବଂ ଏପରି ସମୟ ପର୍ଯ୍ୟନ୍ତ ଠିଆ କରାନ୍ତୁ, ଯଦ୍ୱାରା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିବା ସମସ୍ତ ଯୋଦ୍ଧାକୁ ମୁଁ ଭଲ ରୂପରେ ଦେଖିପାରିବି। ଏହି ରଣୋଦ୍ୟମରେ ଯୁଦ୍ଧରେ ବିକଟ ଅବସ୍ଥାରେ କେଉଁ କେଉଁ ବୀରମାନଙ୍କର ସହିତ ସ୍ୱୟଂ ମୋତେ ଯୁଦ୍ଧ କରିବାକୁ ହେବ, ମୁଁ ତାହା ଜାଣିବାକୁ ଚାହେଁ। ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ଯୁଦ୍ଧରେ ହିତାକାଂକ୍ଷୀ ହୋଇ ଯେଉଁ ରାଜମାନେ ଏହି ସେନାରେ ଆସିଛନ୍ତି, ସେହି ଯୋଦ୍ଧାମାନଙ୍କୁ ମୁଁ ଟିକିଏ ଭଲ କରି ଦେଖିବି। ଏହାପରେ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରକୁ, ହେ ଧୃତରାଷ୍ଟ୍ର, ଅର୍ଜୁନ ଏପରି କହିବାରୁ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟରେ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଉତ୍ତମ ରଥଟି ଠିଆ କରାଇଦେଲେ। ହେ ପାର୍ଥ, ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏହି କୌରବମାନଙ୍କୁ ଦେଖ। ତାପରେ ପୃଥାପୁତ୍ର ଅର୍ଜୁନ ସେହି ଉଭୟ ସେନା ମଧ୍ୟରେ ବିଦ୍ୟମାନ ପିତୃ ପିତାମହ ଭୀଷ୍ମ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ମିତ୍ର, ଶ୍ୱଶୁର ଓ ସୁହୃଦମାନଙ୍କୁ ହିଁ ଦେଖିବାକୁ ପାଇଲେ। ସେହି ଉପସ୍ଥିତିରେ ସମସ୍ତ ବନ୍ଧୁକୁ ଦେଖି କୁନ୍ତିପୁତ୍ର ଅର୍ଜୁନ ଅତ୍ୟନ୍ତ କରୁଣାବଶ ହୋଇ ଶୋକ କରୁ କରୁ ବର୍ତ୍ତମାନ କହୁଛନ୍ତି,
ହେ କୃଷ୍ଣ, ଯୁଦ୍ଧକ୍ଷେତ୍ରରେ ଦୃଢ଼ ଭାବରେ ଦଣ୍ଡାୟମାନ ହୋଇଥିବା ଏହି ଯୁଦ୍ଧାଭିଳାଷୀ ସ୍ୱଜନ ସମୁଦାୟକୁ ଦେଖି ମୋର ଅଙ୍ଗମାନ ଶୀତଳ ହୋଇଯାଉଛି, ମୁହଁ ଶୁଖିଯାଉଛି ଓ ଦେହରେ କମ୍ପ ତଥା ରୋମାଞ୍ଚ ଜାତ ହେଉଛି। ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି, ଚର୍ମ ବି ଭୀଷଣ ଜ୍ୱଳା କରୁଛି ତଥା ମୋର ମନ ଘୂର୍ଣ୍ଣିତ ହେଲା ପରି ଲାଗୁଛି। ତେଣୁ ମୁଁ ଠିଆ ହୋଇ ରହିବାକୁ ବି ସମର୍ଥ ହୋଇପାରୁନାହିଁ। ହେ କେଶବ, ମୁଁ ଲକ୍ଷଣ ସବୁକୁ ବିପରୀତ ହିଁ ଦେଖୁଛି। ଯୁଦ୍ଧରେ ସ୍ୱଜନ ସମୁଦାୟକୁ ମାରିବାରେ କୌଣସି କଲ୍ୟାଣ ବି ଦେଖିପାରୁନାହିଁ। ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ କି ରାଜ୍ୟ ତଥା ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମର ଏପରି ରାଜ୍ୟରେ କି ପ୍ରୟୋଜନ ଅଥବା ଏପରି ଭୋଗ ଓ ଜୀବନରେ ବି କି ଲାଭ ଅଛି? ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ, ଭୋଗ ଓ ସୁଖାଦି ଅଭିଳାଷ କରୁଛୁ, ସେଇମାନେ ହିଁ ଏହି ଧନ ଓ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। ଗୁରୁମାନେ, ପିତୃମାନେ, ପୁତ୍ରମାନେ ଏବଂ ସେହିପରି ପିତାମହମାନେ, ମାମୁଁମାନେ, ଶ୍ୱଶୁରମାନେ, ନାତିମାନେ, ଶାଳକମାନେ ତଥା ଅନ୍ୟ ସମ୍ପର୍କୀୟମାନେ ବି ଅଛନ୍ତି। ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ, ଯଦି ଏମାନେ ମୋତେ ମାରିଦିଅନ୍ତି ବି ଏମାନଙ୍କୁ ମୁଁ ମାରିବାକୁ ଚାହେଁ ନାହିଁ। ପୃଥିବୀ ଲାଭ କରିବା କଥା କିଏ ପଚାରେ? ତିନି ଲୋକର ରାଜ୍ୟାଧିକାର ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ମାରିଦେଲେ ଆମକୁ କି ସୁଖ ମିଳିବ? ଏହି ଆତତାୟୀମାନଙ୍କୁ ମାରିଲେ ତ ଆମକୁ ହିଁ ପାପ ଲାଗିବ ନା। ତେଣୁ ହେ ମାଧବ, ନିଜର ବାନ୍ଧବ ଦୁର୍ଯ୍ୟୋଧନାଦିଙ୍କୁ ମାରିବା ଆମ ପକ୍ଷରେ କ'ଣ ଉଚିତ ହେବ ନା? ସେମାନେ ତ ଆମର ନିଜ ଲୋକ, ଆମର ହିଁ ବନ୍ଧୁବାନ୍ଧବ, ଆମର ହିଁ ଭାଇ। ତାଙ୍କୁ ମାରିଲେ ଆମର କି ଲାଭ ହେବ? କାରଣ ସେମାନେ ହିଁ ନିଜର ଆମର କୁଟୁମ୍ବ। ସେମାନଙ୍କୁ ମାରିଦେଇ କୁଟୁମ୍ବମାନଙ୍କୁ ଆମେମାନେ କି ପ୍ରକାର ସୁଖରେ ରହିପାରିବୁ? ଯଦ୍ୟପି ଲୋଭବଶତଃ ଭ୍ରଷ୍ଟଚିତ୍ତ ହୋଇଥିବା ଏହି ଲୋକେ କୁଳକ୍ଷୟ ଜନିତ ଦୋଷ ଓ ମିତ୍ରଦ୍ରୋହଜନିତ ପାପ ଜାଣିପାରୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳନାଶରୁ ଉତ୍ପନ୍ନ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ ଏପରି ପାପରୁ ଦୂରେଇ ଯିବାକୁ ବିଚାର ନ କରିବା କାହିଁକି? କୁଳନାଶ ହେଲେ ସନାତନ ଧର୍ମ, କୂଳ ଧର୍ମ ନଷ୍ଟ ହୋଇଯାଏ। ଆଉ ଧର୍ମ ନଷ୍ଟ ହୋଇଗଲେ ସମୁଦାୟ କୂଳକୁ ପାପ ମଧ୍ୟ ବିଶେଷ ଭାବରେ ବ୍ୟାପିଯାଏ। ହେ କୃଷ୍ଣ, ଯଦି ପାପ ଅଧିକ ବଢ଼ିଗଲେ କୂଳ ସ୍ତ୍ରୀମାନେ ଅତ୍ୟନ୍ତ ଦୂଷିତା ହୋଇଯାଆନ୍ତି। ହେ କୃଷ୍ଣ, ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣଶଙ୍କର ଉତ୍ପନ୍ନ ହୁଅନ୍ତି। ଆଉ ବର୍ଣ୍ଣଶଙ୍କର ଉତ୍ପନ୍ନ ହେଲେ କୁଳନାଶକାରୀମାନଙ୍କୁ ତଥା କୂଳକୁ ନରକକୁ ନେଇଯିବା ଲାଗି ହିଁ ବର୍ଣ୍ଣଶଙ୍କର ଜାତ ହୋଇଥାନ୍ତି। ପିଣ୍ଡକ୍ରିୟା ଓ ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ଏହି ବର୍ଣ୍ଣଶଙ୍କର କାରକ ଦୋଷମାନଙ୍କ ଦ୍ୱାରା କୁଳଘାତକମାନଙ୍କର ସନାତନ କୂଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ। ତେଣୁ ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହୋଇଯାଇଛି, ସେମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକବାସ ହୁଏ ବୋଲି ଆମେ ଶୁଣି ଆସିଛୁ। ହାୟ, କି ଦୁଃଖର କଥା! ଆମ୍ଭେମାନେ ବୁଦ୍ଧିମାନ ହୋଇ ମଧ୍ୟ ମହାପାପ କରିବାକୁ ପ୍ରସ୍ତୁତ ହୋଇଯାଇଛୁ। ରାଜ୍ୟ ଓ ସୁଖପ୍ରାପ୍ତି ଲୋଭରେ ଆମେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମାରିଦେବାକୁ ଉଦ୍ୟତ ହୋଇଯାଇଛୁ।
ହେ କେଶବ, ଯଦି ମୋ ପରି ନିଶସ୍ତ୍ର ଓ ପ୍ରତିକାର ରହିତ ଲୋକକୁ ଧୃତରାଷ୍ଟ୍ରଙ୍କର ଶସ୍ତ୍ରଧାରୀ ପୁତ୍ରମାନେ ଯୁଦ୍ଧରେ ମାରିଦିଅନ୍ତି, ତେବେ ବି ମୋ ପକ୍ଷରେ ଅଧିକ ମଙ୍ଗଳକର ହେବ। ବର୍ତ୍ତମାନ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ମହାରାଜ, ଏପରି କହି ରଣଭୂମିରେ ଶୋକରେ ଉଦ୍ବିଗ୍ନ ମନା କାନ୍ଦି କାନ୍ଦି ଶୋକ କରି କରି ଅର୍ଜୁନ ବର୍ତ୍ତମାନ ଗାଣ୍ଡିବ ଧନୁକୁ ତ୍ୟାଗ କରିଦେଇ ରଥରେ ତଳେ ଥୋଇଦେଇ ବର୍ତ୍ତମାନ ରଥର ପଛପଟେ ବସି ପଡ଼ିଲେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗୀତାର ପ୍ରଥମ ଅଧ୍ୟାୟର ବିଷୟ ଉପରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମେ ଗୀତାର ସାରତତ୍ତ୍ୱ ଉପରେ ଆଲୋଚନା କରିବା। ସବୁ ଧର୍ମଶାସ୍ତ୍ରର ସାର ରହିଛି ଗୀତାରେ। ମନୁଷ୍ୟର କର୍ମ କ'ଣ, ମନୁଷ୍ୟର ଧର୍ମ କ'ଣ, ମନୁଷ୍ୟର ଗତି ମୁକ୍ତିର ଗୂଢ଼ ରହସ୍ୟ, ସମସ୍ତ ଜିନିଷ ଗୀତାରେ ରହିଛି।
ଗୀତା ନ ପଢ଼ୁଥିବା ବ୍ୟକ୍ତିର ଜୀବନ ବୃଥା, ଏହା ଗୀତା ମାହାତ୍ମ୍ୟ କୁହେ। ବହୁ ଲୋକଙ୍କର ଧାରଣା ଗୀତା ପଢ଼ିବା ବହୁତ କଷ୍ଟ, ଗୀତା ବୁଝିବା ମଧ୍ୟ ବହୁତ କଷ୍ଟ। କିନ୍ତୁ କଷ୍ଟ କଲେ ଯେ କୃଷ୍ଣ ମିଳେ, ଏ କଥା ଜାଣି ମଧ୍ୟ ମନୁଷ୍ୟ ଅଜଣା ଭଳିଆ ରହିଯାଏ। ପିଲା ଭାବେ ଚାଲି ଶିଖିବା ବହୁତ କଷ୍ଟ, ନ ପହଁରିବା ଲୋକ ଭାବେ ପହଁରିବା ବହୁତ କଷ୍ଟ, ଅପାଠୁଆ ଭାବେ ପାଠ ପଢ଼ିବା ବହୁତ କଷ୍ଟ। ତେଣୁ ଏଥିରୁ ବୁଝାପଡ଼େ, ଚେଷ୍ଟା ନ କରୁଥିବା ବ୍ୟକ୍ତି ପକ୍ଷରେ ସବୁଟା କଷ୍ଟ। ଯାହା ବି ଦେଖିବ, ଯାହା ବି କରିବ, ତା ପକ୍ଷରେ ସବୁ କଷ୍ଟ। ପିଲାଟିଏ ଜନ୍ମ ହେବା ପୂର୍ବରୁ ମା ଯେ କେତେ କଷ୍ଟ ସହିଥାଏ, ପିଲା କ'ଣ ତାହା ବୁଝିପାରେ? ମାନବ ସମାଜର କଲ୍ୟାଣ ପାଇଁ ସାଧୁସନ୍ଥମାନେ ଯେ କେତେ କଷ୍ଟ ସହିଥାନ୍ତି, ତାହା କ'ଣ ଏ ସାଧାରଣ ଲୋକମାନେ ବୁଝିପାରନ୍ତି? ସେଥିପାଇଁ ସଦାମଙ୍ଗଳମୟ ଭଗବାନ ମାନବ ସମାଜକୁ ସତ୍ମାର୍ଗୀ କରିବା ପାଇଁ ଅର୍ଜୁନକୁ ମାଧ୍ୟମ କରି 18 ଅଧ୍ୟାୟ ଗୀତାରେ ସବୁ କଥା କହିଦେଇ ଯାଇଛନ୍ତି, ଯାହାକି ଯୁଗ ଯୁଗ ଧରି ମାନବ ସମାଜକୁ ପ୍ରେରଣା ଯୋଗାଉଥିବ, ଏଥିରେ ସନ୍ଦେହ ନାହିଁ। ସମସ୍ତେ ଜାଣନ୍ତି, ଦୁଧକୁ ଥଣ୍ଡା କଲେ ଦହି ବାହାରେ, ଦହିକୁ ମନ୍ଥିଲେ ଲହୁଣୀ ବାହାରେ, ଲହୁଣୀକୁ ନିଆଁରେ ବସାଇଲେ ଘିଅ ବାହାରେ। କିନ୍ତୁ ଦୁଧକୁ ଦେଖିଲେ କ'ଣ ଦୁଧରେ ଘିଅ ଅଛି ବୋଲି ଜଣାପଡ଼େ? କହିବାର ଉଦ୍ଦେଶ୍ୟ ହେଲା, ନ ବୁଝିବା ଲୋକ କିଛି ବୁଝନ୍ତୁ। ଗୀତା ଏକ ଏପରି ଗ୍ରନ୍ଥ, ତାକୁ ଯେତେ ପଢ଼ୁଥିବ, ଯେତେ ଘାଣ୍ଟୁଥିବ, ଯେତେ ଆଲୋଚନା କରୁଥିବ, ଯେତେ ବ୍ୟାଖ୍ୟା କରୁଥିବ, ସେଥିରୁ ମଧୁର ରସ, ପ୍ରେମ ରସ, ଭକ୍ତି ରସ, ଜ୍ଞାନ ରସ ଓ ଜୀବନର ମୂଲ୍ୟବୋଧର ରସ ସେତିକି ସେତିକି ଭିନ୍ନ ଭିନ୍ନ ସ୍ୱାଦରେ ବାହାରୁଥିବ। ଭଗବାନ ଜାଣିଛନ୍ତି, ଆଗକୁ ଆସୁଥିବା ଯେଉଁ କଳି ଯୁଗରେ ଏ ମଣିଷମାନେ ସମସ୍ତେ ଅଧର୍ମୀ ହୋଇଯିବେ, ଧର୍ମକୁ କେହି ମାନିବେ ନାହିଁ। ତେଣୁ ଭଗବାନ ନାରାୟଣ ରୂପ ଏବଂ ଅର୍ଜୁନ ହେଉଛନ୍ତି ନର ରୂପ। ଏହି ନରନାରାୟଣ ରୂପରେ ଏ ମାନବ ସମାଜର କଲ୍ୟାଣ ପାଇଁ ସମସ୍ତ ଜ୍ଞାନ ଅର୍ଜୁନକୁ ଏହି ଗୀତା ମାଧ୍ୟମରେ ଦେଇଛନ୍ତି। ଗୀତା ହେଉଛି ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ। ମୋହ ମାୟାର ସଂସାର ଭିତରେ ଏ ମଣିଷର ମନରେ ଅନେକ ପ୍ରଶ୍ନ ଜାତ ହୁଏ। ତେଣୁ ଭଗବାନ ଗୀତା ମାଧ୍ୟମରେ ଏ ମଣିଷର ସମସ୍ତ ପ୍ରଶ୍ନର ଉତ୍ତରକୁ ଏଠାରେ ପ୍ରକାଶ କରିଛନ୍ତି। ତେଣୁ ଯେଉଁ ମଣିଷ ଭଲ ଭାବରେ ଗୀତାକୁ ପଢ଼ିଥିବ ଏବଂ ବୁଝିପାରିଥିବ ଏବଂ ଶୁଣିଥିବ, ତା ଜୀବନରେ କେତେବେଳେ ହେଲେ ବି ଆଉ କୌଣସି ପ୍ରଶ୍ନ ଜାତ ହେବ ନାହିଁ। ବର୍ତ୍ତମାନ ଆମେ ବିଷୟ ଉପରକୁ ଯିବା। ଯେଉଁ ପ୍ରଥମ ଅଧ୍ୟାୟ ଆମେ ଆଜି ଆଲୋଚନା କଲେ, ତାର ମୁଖ୍ୟ ସାରାଂଶ କ'ଣ? ଆମକୁ ଏ ଅଧ୍ୟାୟରୁ ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି। ଦୁର୍ଯ୍ୟୋଧନ ସାଙ୍ଗରେ ବର୍ତ୍ତମାନ ବହୁତ ସୁରବୀର ଯୋଦ୍ଧା ଏବଂ ତାଙ୍କ ସାଙ୍ଗରେ ଭଗବାନ କୃଷ୍ଣଙ୍କର ବହୁ ଶକ୍ତିଶାଳୀ ନାରାୟଣୀ ସେନା ଅଛନ୍ତି। କିନ୍ତୁ ଅର୍ଜୁନ ପାଖରେ ପାଞ୍ଚ ଭାଇ ଏବଂ କିଛି ଅଳ୍ପ ସୁରବୀର ଅଛନ୍ତି କହିଲେ ଚଳେ ଏବଂ ଭଗବାନ ସ୍ୱୟଂ କୃଷ୍ଣ ତାଙ୍କର ସାରଥୀ ଭାବରେ ନିୟୋଜିତ ହେଇଛନ୍ତି ଏବଂ ସ୍ୱୟଂ ଭଗବାନ ବି କହିଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ କିମ୍ବା ଅସ୍ତ୍ର ଉଠେଇବି ନାହିଁ। ଏଭଳି ଭାବରେ ଦୁର୍ଯ୍ୟୋଧନର ସେନା ଅନୁସାରେ ଯୁଧିଷ୍ଠିରର ସେନା ବା ପାଣ୍ଡବମାନଙ୍କର ସେନା ବହୁତ କମ୍ ଅଛନ୍ତି।
ଯେତେବେଳେ ସଞ୍ଜୟ ମହାଭାରତ ଯୁଦ୍ଧର ଯୋଦ୍ଧାମାନଙ୍କର କଥା ବା ଯୁଦ୍ଧ ଆରମ୍ଭର ପୂର୍ବରୁ ଯୋଦ୍ଧାମାନେ କାହା ପଟେ କେତେ ଯୋଦ୍ଧା ଅଛନ୍ତି ତାହା ବର୍ଣ୍ଣନା କରିକିରି ମହାରାଜା ଧୃତରାଷ୍ଟ୍ରଙ୍କୁ କହିଥିଲେ, ସେତେବେଳେ ଧୃତରାଷ୍ଟ୍ର ଯେତେବେଳେ ଜାଣିଥିଲେ ଯେ ପାଣ୍ଡବ ପକ୍ଷର ସେନା ବା ଯୋଦ୍ଧା ବହୁତ କମ୍ ଅଛନ୍ତି
ଏବଂ କୌରବ ସେନାରେ ବହୁ ସଂଖ୍ୟକ ସୁରବୀର ବା ସେନା ଅଛନ୍ତି, ତେଣୁ ହେ ସଞ୍ଜୟ, ଏ ଯୁଦ୍ଧର ପରିଣାମ କ'ଣ ହେବ? ଅର୍ଥାତ୍ ମୋ ପୁତ୍ରମାନଙ୍କର ବିଜୟ ହେବ ନା ପଣ୍ଡୁପୁତ୍ରଙ୍କର ବିଜୟ ହେବ? ତାପରେ ଗୀତାର ଶେଷ ଶ୍ଲୋକ ଗୋଟେ ଅଛି, ସେହି ଶ୍ଲୋକରେ ସଞ୍ଜୟ ଉତ୍ତର ଦେଇଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣಂ ତତ୍ର ପାର୍ଥଃ ଧନୁର୍ଦ୍ଧରଃ ତତ୍ର ଶ୍ରୀ ବିଜୟୋ ମୂର୍ତ୍ତି ଧ୍ରୁବା ନୀତିର୍ମତି ମମ। ଅର୍ଥାତ ଯେଉଁଠି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ଏବଂ ଯେଉଁଠି ଗାଣ୍ଡିବଧାରୀ ଅର୍ଜୁନ ଅଛନ୍ତି, ସେଇଠାରେ ହିଁ ଶ୍ରୀ ବିଜୟ, ବିଭୂତି ଓ ଅଚଳ ନୀତି ରହିଛନ୍ତି। ଏହା ହେଉଛି ମୋର ମତ। ହେ ରାଜନ, ଯେଉଁଠାରେ ଭଗବାନ କୃଷ୍ଣ ଏବଂ ଧନୁର୍ଧାରୀ ଅର୍ଜୁନ ଭଳିଆ ଯୋଦ୍ଧା ଅଛନ୍ତି, ସେଇଠାରେ ମୋ ହିସାବରେ ତ ତାଙ୍କର ନିହାତି ଏବଂ ନିଶ୍ଚିତ ଭାବରେ ବିଜୟ ହେବା ଭଳିଆ ସୂଚକ ମୋତେ ଦେଖାଯାଉଛି।
ଯେତେବେଳେ କୌରବମାନଙ୍କ ପକ୍ଷରୁ ପିତାମହ ଭୀଷ୍ମ ଶଙ୍ଖ ନାଦ କଲେ ଏବଂ ପାଣ୍ଡବମାନଙ୍କ ପକ୍ଷରୁ ଭଗବାନ କୃଷ୍ଣ ଶଙ୍ଖନାଦ କରିଛନ୍ତି। ଏଠାରେ ସନ୍ଦେହ ଆସିପାରେ ଯେ ପିତାମହ ଭୀଷ୍ମ କୌରବ ପକ୍ଷର ମୁଖ୍ୟ ସେନାପତି ହୋଇଥିବାରୁ ସର୍ବପ୍ରଥମେ ସେ ଶଙ୍ଖ ବଜାଇବା ତ ଉଚିତ ଥିଲା। ମାତ୍ର ପାଣ୍ଡବ ସେନାର ମୁଖ୍ୟ ସେନାପତି ଧୃଷ୍ଟଦ୍ୟୁମ୍ନ ଥାଉ ଥାଉ ସାରଥୀ ହୋଇଥିବା ଭଗବାନ ଶ୍ରୀକୃଷ୍ଣ ସର୍ବପ୍ରଥମେ ଶଙ୍ଖ ବଜାଇଲେ କାହିଁକି? ଏହାର ସମାଧାନ ହେଉଛି, ଭଗବାନ ସାରଥୀ ହୋଇଥାନ୍ତୁ ବା ମହାରଥୀ ହୋଇଥାନ୍ତୁ, ତାଙ୍କର ବିଶେଷତ୍ୱ କେବେ ଲୁପ୍ତ ହୁଏ ନାହିଁ। ସେ ଯେ କୌଣସି ପଦବୀରେ ଥିଲେ ବି ସର୍ବଦା ସର୍ବଶ୍ରେଷ୍ଠ ହିଁ ହୋଇ ରୁହନ୍ତି। ସେ ଅଚ୍ୟୁତ, କେବେ ହେଲେ ବି ଚ୍ୟୁତ ହୁଅନ୍ତି ନାହିଁ। ପାଣ୍ଡବ ସେନାରେ ଭଗବାନ ଶ୍ରୀକୃଷ୍ଣ ହିଁ ମୁଖ୍ୟ ଥିଲେ ଏବଂ ସେ ହିଁ ସମସ୍ତଙ୍କୁ ଯୁଦ୍ଧ ସଞ୍ଚାଳନ କରୁଥିଲେ। ସେ ବାଳକ ଥିଲାବେଳେ ମଧ୍ୟ ନନ୍ଦ, ଉପନନ୍ଦ ପ୍ରଭୃତି ତାଙ୍କ କଥା ହିଁ ମାନୁଥିଲେ। ସେଥିପାଇଁ ତ ସେମାନେ ବାଳକ କୃଷ୍ଣଙ୍କ କଥାରେ ପାରମ୍ପରିକ ଇନ୍ଦ୍ର ପୂଜା ଛାଡ଼ି ମଧ୍ୟ ଗୋବର୍ଦ୍ଧନ ପୂଜା ଆରମ୍ଭ କରିଦେଲେ। ଏହାର ତାତ୍ପର୍ଯ୍ୟ ହେଲା, ଭଗବାନ ଯେକୌଣସି ଅବସ୍ଥାରେ, ଯେକୌଣସି ସ୍ଥାନରେ ଓ ଯେଉଁଠି ବି ରୁହନ୍ତି, ସେଠାରେ ସେ ମୁଖ୍ୟ ହୋଇ ରୁହନ୍ତି। ସେଥିପାଇଁ ପାଣ୍ଡବ ସେନାର ସର୍ବପ୍ରଥମ ଭଗବାନ ଶଙ୍ଖ ବଜାଇଥିଲେ। ଯେ ନିଜେ ଛୋଟ ଉଚ୍ଚ ପଦରେ ନିଯୁକ୍ତି ହେଲେ ତାଙ୍କୁ ବଡ଼ ମନ କରାଯାଏ। ଯେ ଉଚ୍ଚ ପଦ ଯୋଗୁଁ ନିଜକୁ ବଡ଼ ମନ କରେ, ସେ ବାସ୍ତବରେ ଛୋଟ। ମାତ୍ର ଯେ ନିଜେ ବଡ଼, ସେ ଯେଉଁଠି ରହିଲେ ବି ତାଙ୍କ ଯୋଗୁଁ ସେହି ପଦ ମଧ୍ୟ ବଡ଼ ହୋଇଯାଏ। ଭଗବାନ ଏଠାରେ ସାରଥୀ ହୋଇଥିବାରୁ ତାଙ୍କ ଯୋଗୁଁ ଏହି ସାରଥୀ ପଦ ମଧ୍ୟ ବଡ଼ ଏବଂ ଉଚ୍ଚ ହୋଇଗଲା।
ଏହି ଘଟଣାରୁ ଆମକୁ ଶିଖିବାକୁ ମିଳେ ଯେ ଭଗବାନ କୃଷ୍ଣଙ୍କ ପ୍ରତି ପାଣ୍ଡବମାନଙ୍କର ଅଗାଢ଼ ବିଶ୍ୱାସ ଥିଲା। ଯେତେବେଳେ ଅର୍ଜୁନ ଶସ୍ତ୍ର ଉଠାଇଛନ୍ତି ଯୁଦ୍ଧ କରିବା ପାଇଁ, ସେତେବେଳେ ସେ ଭଗବାନଙ୍କୁ କହିଛନ୍ତି ଯେ ହେ ଅଚ୍ୟୁତ, ବର୍ତ୍ତମାନ ରଥକୁ ନେଇ ଦୁଇ ସେନାଙ୍କ ମଧ୍ୟରେ ଠିଆ କରନ୍ତୁ, କାରଣ ଏ ଯୁଦ୍ଧ କରିବା ପୂର୍ବରୁ ମୁଁ ଭଲ ଭାବରେ ଟିକେ ଦେଖିବାକୁ ଚାହୁଁଛି ଯେ ମୁଁ ଯାହା ସାଙ୍ଗରେ ଯୁଦ୍ଧ କରିବି, ଏଠାରେ କେଉଁ କେଉଁ ଯୁଦ୍ଧମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇ ଅଛନ୍ତି ଆମ ବିପକ୍ଷରେ ଯୁଦ୍ଧ କରିବା ପାଇଁ। ଏଭଳି ଶୁଣି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରଥକୁ ନେଇ ଦୁଇ ସେନାଙ୍କ ମଝିରେ ଠିଆ କରାଇଛନ୍ତି, ସେତେବେଳେ ଅର୍ଜୁନଙ୍କର ମୋହଜାତ ଆସିଯାଇଛି, ମୋହ ଆସିଯାଇଛି ଏବଂ ସିଏ କହିଛନ୍ତି ଯେ ଏମାନେ ତ ସମସ୍ତେ ମୋର ବନ୍ଧୁ ବାନ୍ଧବ ସ୍ୱଜନ, ମୁଁ ଏମାନଙ୍କ ସାଙ୍ଗରେ କିଭଳି ଭାବରେ ଯୁଦ୍ଧ କରିବି? ଏଠି ତ ବର୍ତ୍ତମାନ ମୁଁ ସମସ୍ତେ ନିଜ ବନ୍ଧୁକୁ ହିଁ ଦେଖିବାକୁ ପଡୁଛି। ଏଇ ଯେଉଁ ପିତାମହ କେତେ ମୋତେ ଗେଲ କରିଛନ୍ତି, କେତେ ମୋତେ ସ୍ନେହ କରିଛନ୍ତି, କେତେ ଆଦର କରିଛନ୍ତି, ମୁଁ ବର୍ତ୍ତମାନ ତାଙ୍କୁ କେମିତି ଏ ଗାଣ୍ଡିବ ଧନୁ ଧରି ମୁଁ କେମିତି ତାଙ୍କ ସାଙ୍ଗରେ ଯୁଦ୍ଧ କରିବି ଏବଂ ତାଙ୍କୁ କେମିତି ମାରିବି? ଏଭଳିଆ ଶତ୍ରୁତା ମୁଁ କରିପାରିବିନି। ଯେତେବେଳେ ଏଭଳି ଭାବରେ ତାଙ୍କର ମୋହ ଆସିଯାଇଛି, ତାପରେ ଭଗବାନ କୃଷ୍ଣ କିଭଳି ଭାବରେ ଅର୍ଜୁନଙ୍କୁ ବୁଝାଇଛନ୍ତି ଏବଂ କେଉଁ ଜ୍ଞାନ ଦେଇ ତାଙ୍କ ଭିତରେ ମୋହକୁ ଛଡ଼େଇଛନ୍ତି, ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ତାପରେ ଅର୍ଜୁନ କିଭଳି ଭାବରେ ସମସ୍ତ ଜ୍ଞାନକୁ ଗ୍ରହଣ କରି ଯୁଦ୍ଧ ସମାପ୍ତ ହୋଇଛି ଏବଂ ଜିତିଛନ୍ତି, ଯୁଦ୍ଧରେ ବିଜୟ ଲାଭ କଲା ପରେ ଯୁଧିଷ୍ଠିର ରାଜା ମଧ୍ୟ ହୋଇଛନ୍ତି ଏବଂ ତାଙ୍କ ରାଜ୍ୟ ବି ଫେରି ପାଇଛନ୍ତି। ଅର୍ଜୁନଙ୍କର ଏଇ ଯେଉଁ ପ୍ରଶ୍ନ ମାଧ୍ୟମରେ ଭଗବାନ କୃଷ୍ଣ ତାଙ୍କୁ ସମସ୍ତ ପ୍ରକାର ଜ୍ଞାନ, ଏ ସଂସାର ବିଷୟରେ ସମସ୍ତ ପ୍ରକାର ତତ୍ତ୍ୱଜ୍ଞାନ ତାକୁ ଦେଇଛନ୍ତି ଯେ ଶରୀର କ'ଣ, କିଭଳି ଭାବରେ ମଣିଷ ଜନ୍ମ ହୁଏ, କିଭଳି ମୋହଜାତ ହୁଏ, ଜ୍ଞାନ କ'ଣ, କର୍ମ କ'ଣ, ତତ୍ତ୍ୱ କ'ଣ, ସମସ୍ତ ବିଷୟରେ, କର୍ମ କ'ଣ, ସମସ୍ତ ବିଷୟରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇ କହିଛନ୍ତି ଏବଂ ଅର୍ଜୁନ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଯାହା ହେଉ, ଆଜି ଆମେ ଆଜିର ବିଷୟକୁ ଏତିକିରେ ବିଶ୍ରାମ ଦେବା।
ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସୁନ୍ଦର ଗୀତା ପ୍ରେମୀମାନଙ୍କୁ ଆପଣ ସେୟାର କରନ୍ତୁ। ଭଗବାନ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।